କରୋନା ମହାମାରୀର ରୂପ ଧାରଣ କରିଛି। ଆଉ ଏଥିପାଇଁ ଲୋକଙ୍କୁ ସଚେତନ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ସରକାର। ତେବେ ଲକଡାଉନ ସମୟରେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନେ ମୁହଁରେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ ବୋଲି ଘୋଷଣା କରାଯାଇଛି। ପୋଲିସ ପକ୍ଷରୁ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନତା କରାଯାଉଛି। ତେବେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଗେଡ଼ିଆପଲ୍ଲୀ ଗାଁରେ ବେଗୁନିଆ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ ଓ ବହୁ ପୋଲିସ କର୍ମଚାରୀ ଗାଁକୁ ଆସି ସଚେତନତାର ବାର୍ତ୍ତା ବାଣ୍ଟୁଥିଲେ। ଆଉ ଏହି ସମୟରେ ଗାଁର କୁନି କୁନି ପିଲା କରୋନା ଯୋଦ୍ଧା ସାଜିଥିବା ପୋଲିସଙ୍କ ଉପରକୁ ଗାଁ ଦାଣ୍ଡରେ ଫୁଲ ବର୍ଷା କରିଥିଲେ। ଖାଲି ସେତିକି ନୁହେଁ, ଗାଁର ମହିଳାମାନେ ମଧ୍ୟ ଶଙ୍ଖ ଧ୍ୱନି ଓ ହୁଳହୁଳି ପକାଇ ପୋଲିସମାନଙ୍କୁ ଉତ୍ସାହିତ କରିଥିଲେ। ଗାଁ ଲୋକଙ୍କର ଏଭଳି ପ୍ରୟାସକୁ ପୋଲିସମାନେ ସ୍ୱାଗତ କରିବା ସହିତ ଆନନ୍ଦିତ ମଧ୍ୟ ହୋଇଥିଲେ।
ଆମେ ଯେଉଁ ସଚେତନତା ବାର୍ତ୍ତା ଦେଉଛୁ, ଭାରତ ସରକାର ଏବଂ ଓଡ଼ିଶା ସରକାର ଯେଉଁ ଲକଡାଉନର ନୀତି ନିର୍ଦ୍ଧାରଣ କରିଛନ୍ତି, ଏ ସଚେତନ ବାର୍ତ୍ତା ମାଧ୍ୟମରେ ମୁଁ ସାଧାରଣ ଜନତାକୁ ଏତିକି କହିବାକୁ ଚାହୁଁଛି ଯେ ଏ ମହାମାରୀରୁ ଆମେ ବଞ୍ଚିବାକୁ ହେଲେ ଏ ଲକଡାଉନକୁ ଆମେ ମାନିଯିବା ଏବଂ ଆମେ ଘର ମଧ୍ୟରେ ରହିବା। ନିହାତି ଆବଶ୍ୟକ ନହେଲେ ବାହାରକୁ ଆସିବା ନାହିଁ। ଯଦି ବାହାରକୁ ବାହାରିବା, ମୁହଁରେ ମାସ୍କ ପିନ୍ଧିବା, ଘର ଭିତରକୁ ଗଲାବେଳେ ସାବୁନରେ ଭଲ ଭାବରେ ହାତ ଧୋଇବା, ତେବେ ଯାଇକି କରୋନା ଯୁଦ୍ଧରେ ଆମେ ଜିତିପାରିବା ବା ବଞ୍ଚିପାରିବା। ସଚେତନତା ବାର୍ତ୍ତା ଦେବା ପାଇଁ ଆମେମାନେ ଆପଣଙ୍କ ପାଇଁ ବାହାରେ ବୁଲୁଛୁ। ଆପଣଙ୍କର ପ୍ରତ୍ୟେକ ଅସୁବିଧାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସମାଧାନ କରିବା ପାଇଁ। ତା ସହିତ ସଚେତନ ବାର୍ତ୍ତାକୁ ଆପଣ ଗ୍ରହଣ କରନ୍ତୁ, ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆଜି ଗାଁ ଲୋକଙ୍କ ଦ୍ୱାରା ପାଇଥିବା, ପ୍ରତ୍ୟେକ ଗାଁରେ ଆମେ ପାଇଥିବା ସମର୍ଥନ ଆମକୁ ବହୁତ ଉତ୍ସାହିତ କରୁଛି, ଆମର ମନୋବଳକୁ ଏତେ ଦୃଢ଼ କରୁଛି। ଆମେ ପ୍ରତ୍ୟେକ ଦିନ ଯଦି ଦୁଇ ଚାରିଟା ଗାଁ ନ ବୁଲୁଛୁ, ଆମକୁ ଭଲ ଲାଗୁନାହିଁ ଯେ ଆମେ ଆଜି ସଚେତନତା କାହାକୁ କରିପାରିଲୁ ନାହିଁ। ଆମର କର୍ମ ଭିତରେ ସେଇଟା ଗୋଟେ ଧାରାବନ୍ଧ ଭାବରେ ରହିଗଲାଣି। ପ୍ରତ୍ୟେକ ଦିନ ଯେମିତି ହେଲା ଆମେ ଦୁଇ ଚାରିଟା ଗ୍ରାମ ବୁଲିବୁ ଏବଂ ଲୋକଙ୍କୁ ସଚେତନ କରିବୁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।